ଜୟ ଜଗନ୍ନାଥ। କିଚେନ୍ କାନ୍ଥିରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁପର ଡେଲିସିୟସ୍ ସୁଜି ହାଲୁଆ। ହାଲୁଆ ତ ସମସ୍ତେ ଖାଇଥିବେ, କିନ୍ତୁ ଆଜି ଯେଉଁ ପ୍ରସ୍ତୁତ ହେବ, ନା ସେଥିରେ କ୍ଷୀର ମିଶିବ ନା ସେଥିରେ ପାଣି ମିଶିବ। ତାହେଲେ ଆସନ୍ତୁ ଜାଣିବା ସୁଜି ହାଲୁଆର ପ୍ରସ୍ତୁତି। ସୁଜି ହାଲୁଆ ପାଇଁ 1 କପ୍ ସୁଜି, ଖଜୁରୀ 25ଟି, 15-20ଟି କାଜୁ, 15-20ଟି କିସମିସ୍, 2-3ଟି ଛୋଟ ଅଳେଇଚର ଗୁଣ୍ଡ, ଆଲମଣ୍ଡ 10-12ଟି, ଘିଅ ହାଫ୍ କପ୍, ମିଠା କମଳା 6ଟି ବଡ଼ ସାଇଜ୍ର, ଯେମିତି 2 କପ୍ କମଳା ରସ ହେବ। ହଁ, ଆମେ ଯେଉଁ ଖଜୁରୀ ନେଇଛୁ ତା'ର ମଞ୍ଜି କାଢ଼ି ତାକୁ କପେ ପାଣିରେ ବଏଲ୍ କରି ଗ୍ରାଇଣ୍ଡିଙ୍ଗ କରିକି ରଖିବା। ବର୍ତ୍ତମାନ କଡ଼େଇରେ ହାଫ୍ କପ୍ ଘିଅକୁ ଗରମ କରିବା। ହାଲକା ଗରମ ହେଲା ପରେ ସୁଜିକୁ ମିଶାଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ସୁଜି ଭାଜି ହାଲକା କଲର୍ ଆସିଲା ପରେ ତାକୁ ଅନ୍ୟ ପାତ୍ରରେ କାଢ଼ି ନେବା। ତାପରେ 2 ଚାମଚ ଘିଅ ନେଇ କାଜୁ ଓ ଆଲମଣ୍ଡକୁ ହାଲକା ଭାଜି କାଢ଼ି ନେବା। ତାପରେ କିସମିସକୁ ଭାଜିଦେବା। କାଜୁ ଆଉ କିସମିସକୁ ଏକା ସହିତ ଭାଜିଲେ କିସମିସ ପୋଡ଼ିଯିବ, ସେଥିପାଇଁ ଅଲଗା ଅଲଗା କରି ଭାଜିବାକୁ ପଡ଼ିବ। ଭଜା ହୋଇଥିବା ସୁଜିକୁ ମିଶାଇ ଟିକେ ସମୟ 10-12 ସେକେଣ୍ଡ ଘାଣ୍ଟି ଦେଇ 2 କପ୍ କମଳା ରସକୁ ମିଶାଇବା ଏବଂ ଆଗରୁ ଯେଉଁ ଖଜୁରୀକୁ ବଏଲ୍ କରି ଗ୍ରାଇଣ୍ଡିଙ୍ଗ କରିଥିଲେ ତା'ର ପେଷ୍ଟ ଲଗଭଗ 1 କପ୍ ହୋଇଯିବ, ତାକୁ ମଧ୍ୟ ମିଶାଇଦେବା। ଫ୍ଲେମ୍କୁ ଟିକେ ହାଇ କରିଦେବା। ଜଷ୍ଟ ଫୁଟି ଆସିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରି ଘାଣ୍ଟିବା। ଆକ୍ଚୁଆଲି ମୁଁ ଗୋଟେ ସ୍ପିରିଚୁଆଲ୍ କ୍ୟାମ୍ପରେ ଯାଇଥିଲି ଗୋଆକୁ, ତ ସେଠି ଯେଉଁ ଆଶ୍ରମରେ ସେମାନେ ଦେଇଥିଲେ ସୁଜି ହାଲୁଆ, ତ ସେଇଠି ମୁଁ ଏଇ ଯେଉଁ ସୁଜି ହାଲୁଆ ଆଜି ପ୍ରସ୍ତୁତ କରିଛି ସେଇଟା ସେଇଠି ଖାଇଥିଲି। ତ କଲର୍ ଏତେ ସୁନ୍ଦର ଦେଖାଯାଉଥିଲା, ତ ସେ ଯିଏ ରୋଷେଇଆ ତାକୁ ଆମେ ପଚାରିଥିଲୁ, ଏଇଟା କେମିତି କରିଛୁ, ଏଇଟା ଏତେ ସୁନ୍ଦର କଲର୍ କେମିତି ଆସୁଛି? ତ ସେ ସେତେବେଳେ କହିଥିଲେ ଯେ ଏଇଟା କମଳା ରସ ମିଶିଛି। ଆମେ କହିଲୁ ପାଣି କିଛି ମିଶେଇନ? କହିଲେ ନା ନା, ପାଣି ଫାଣି କିଛି ମିଶିନି। ତ ଚିନି ସେମାନେ ମିଶାଇଥିଲେ, କିନ୍ତୁ ମୁଁ ଭାବିଲି ଦେଖିବା କିଛି ଗୋଟେ ନୂଆ ପ୍ରସ୍ତୁତ କରିବା କିଛି, ସେଇଥିପାଇଁ ମୁଁ ଚିନି ବଦଳରେ ଏଠି ସୁଇଟନେସ୍ ପାଇଁ ଖଜୁରୀକୁ ୟୁଜ୍ କଲି। ଯେହେତୁ ଆମର ଡାଇବେଟିସ୍ ପେସେଣ୍ଟ ଆଉ ଯେଉଁମାନେ ଡାଏଟ୍ ବି କରୁଛନ୍ତି, ମିଠା ଖାଇବାକୁ ଚିନି ସବୁ ଚିନି ବା ଗୁଡ଼ ଖାଇବାକୁ ଚାହୁଁନାହାନ୍ତି, ସେମାନେ ବି ଆକୁ ପ୍ରସ୍ତୁତ କରି ଖାଇପାରିବେ। ଟିକେ ବହଳିଆ ହୋଇ ଆସିଲା ପରେ ଅଳେଇଚ ଗୁଣ୍ଡ ଏବଂ 1 ଚାମଚ ଘିଅ ଦେଇ ଭଲ ଭାବରେ ମିଶାଇଦେବା। ସେତେବେଳେ ପର୍ଯ୍ୟନ୍ତ ଘାଣ୍ଟିବା ଯେମିତିକି ସୁଜି କଡ଼େଇରୁ ନ ଛାଡ଼ିଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ସୁଜି ହାଲୁଆ। ତାକୁ ଗୋଟେ ପାତ୍ରରେ କାଢ଼ିଦେବା। କାଜୁ, କିସମିସ୍, ଆଲମଣ୍ଡ ଆମେ ଯେଉଁ ଭାଜିକି ରଖିଥିଲେ ତାକୁ ଛୋଟ ଛୋଟ ପିସ୍ କରି ଉପରେ ପକାଇ ସଜାଇଦେବା ଏବଂ ତା'ର ସ୍ୱାଦ ନେବା।